ଓମ୍ ଶାନ୍ତି। ଆଜି ହେଉଛି 23 ଏପ୍ରିଲ 2024। ବାବାଙ୍କର ସାକାର ମହାବାକ୍ୟ, ମିଠେ ବଚ୍ଚେ, ବାବା ଯେଉଁ ଶିକ୍ଷା ଦେଉଛନ୍ତି ସେଗୁଡ଼ିକୁ କାର୍ଯ୍ୟକାରୀ କର। ପ୍ରତିଜ୍ଞା କରିବା ପରେ ତୁମକୁ ନିଜର ବଚନରୁ ଓହରି ଯିବାର ନାହିଁ କିମ୍ବା କୌଣସି ଆଜ୍ଞାର ଉଲ୍ଲଂଘନ ମଧ୍ୟ କରିବାର ନାହିଁ। ଆଜିର ଗୋଟିଏ ପ୍ରଶ୍ନ, ତୁମ ପାଠପଢ଼ାର ସାର କଥା କ'ଣ? ତୁମକୁ କେଉଁ ଅଭ୍ୟାସ ନିଶ୍ଚିନ୍ତ କରିବାକୁ ହେବ? ବାବା ଉତ୍ତରରେ କହୁଛନ୍ତି, ତୁମର ଏହି ପାଠପଢ଼ା ହେଉଛି ବାନପ୍ରସ୍ଥୀ ହେବା ପାଇଁ। ଏହି ପାଠପଢ଼ାର ସାରାଂଶ ହେଲା ବାଣୀରୁ ଉର୍ଦ୍ଧ୍ୱକୁ ଯିବା। ବାବା ହିଁ ସମସ୍ତଙ୍କୁ ଘରକୁ ନେଇଯାଇଥାନ୍ତି। ତୁମମାନଙ୍କୁ ଘରକୁ ଯିବା ପୂର୍ବରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ଏକାନ୍ତରେ ବସି ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ ହିଁ ଆତ୍ମାକୁ ସତ୍ୱ ପ୍ରଧାନ କରିଦେବ। ଓମ୍ ଶାନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇ ବିଶ୍ୱର ମାଲିକ ହୋଇଯିବ। ପ୍ରତିକଳ୍ପ ତୁମେମାନେ ଏହିପରି ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେଉଛ, ପୁଣି 84 ଜନ୍ମ ତମ ପ୍ରଧାନ ହୋଇଯାଉଛ। ପୁଣି ବାବା ଶିକ୍ଷା ଦେଉଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ତୁମେ ମନେ ପକାଉଥିଲ, କିନ୍ତୁ ସେ ସମୟରେ ମୋଟା ବୁଦ୍ଧିର ଜ୍ଞାନ ଥିଲା। ଏବେ ସୂକ୍ଷ୍ମ ବୁଦ୍ଧିର ଜ୍ଞାନ ରହିଛି। ଏବେ ତ ପ୍ରତ୍ୟକ୍ଷ ରୂପେ ବାବାଙ୍କୁ ମନେ ପକାଇବାକୁ ହେବ। ଏକଥା ବୁଝାଇବା ଉଚିତ ଯେ ଆତ୍ମା ମଧ୍ୟ ତାରକା ସଦୃଶ ଓ ବାବା ମଧ୍ୟ ତାରକା ସଦୃଶ। କେବଳ ସେ ପୁନର୍ଜନ୍ମ ନେଉନାହାନ୍ତି, ତୁମେ ହିଁ ନେଉଛ। ସେଥିପାଇଁ ତୁମକୁ ତମ ପ୍ରଧାନ ହେବାକୁ ପଡ଼ୁଛି। ପୁଣି ସତ୍ୱ ପ୍ରଧାନ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ମାୟା ବାରମ୍ବାର ଭୁଲାଇ ଦେଉଛି। ଏବେ ଅଭୁଲ ହେବାକୁ ପଡ଼ିବ। କୌଣସି ବି ଭୁଲ କରିବା ଉଚିତ ନୁହେଁ। ଯଦି ଭୁଲ କରିବ ତେବେ ଆହୁରି ତମ ପ୍ରଧାନ ହୋଇଯିବ। ସେଥିପାଇଁ ନିର୍ଦ୍ଦେଶ ମିଳୁଛି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ବ୍ୟାଟେରୀକୁ ଚାର୍ଜ କର, ତେବେ ତୁମେ ସତ୍ୱ ପ୍ରଧାନ ବିଶ୍ୱର ମାଲିକ ହୋଇଯିବ। ଶିକ୍ଷକ ତ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଛାତ୍ରମାନେ କ୍ରମାନ୍ୱୟରେ ପାସ୍ କରି ପୁଣି କ୍ରମାନ୍ୱୟରେ ରୋଜଗାର ମଧ୍ୟ କରିଥାନ୍ତି। ତୁମେମାନେ ମଧ୍ୟ କ୍ରମାନୁସାରେ ପାସ୍ ହୋଇ କ୍ରମାନୁସାରେ ପଦ ପାଉଛ। କେଉଁଠି ବିଶ୍ୱର ମାଲିକ, କେଉଁଠି ପ୍ରଜା ଦାସଦାସୀ। ଯେଉଁ ଛାତ୍ର ସୁପୁତ୍ର, ଆଜ୍ଞାବହ, ବିଶ୍ୱସ୍ତ, ସେ ନିଶ୍ଚିନ୍ତ ଭାବରେ ଶିକ୍ଷକଙ୍କର ମତକୁ ପାଳନ କରିବ। ରେଜିଷ୍ଟର ଭଲ ରହିଲେ ଅଧିକ ନମ୍ବର ମିଳିଥାଏ। ସେଥିପାଇଁ ବାବା ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି କି କିଛି ବି ଭୁଲ କର ନାହିଁ। ଏପରି ଭାବ ନାହିଁ ଯେ କଳ୍ପ ପୂର୍ବରୁ ମଧ୍ୟ ଫେଲ୍ ହୋଇଥିଲୁ। ଅନେକଙ୍କର ମନରେ ଆସୁଛି ଆମେ ସେବା କରୁନାହୁଁ, ତେଣୁ ନିଶ୍ଚିନ୍ତ ଫେଲ୍ ହେବୁ। ବାବା ସାବଧାନ କରିଦେଉଛନ୍ତି, ତୁମେମାନେ ସତ୍ୟଯୁଗୀ ସତ୍ୱପ୍ରଧାନରୁ କଳିଯୁଗୀ ତମ ପ୍ରଧାନ ହୋଇଛ। ପୁଣି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ସତ୍ୱପ୍ରଧାନ ହେବା ପାଇଁ ବାବା ବହୁତ ସହଜ ରାସ୍ତା ବତାଉଛନ୍ତି। ମୋତେ ମନେ ପକାଇଲେ ବିକର୍ମ ବିନାଶ ହୋଇଯିବ। ତୁମେ ନିରନ୍ତର ନିଜର ଉନ୍ନତି କରି କରି ସତ୍ୱପ୍ରଧାନ ହୋଇଯିବ। ଧୀରେ ଧୀରେ ଉନ୍ନତି ହେଉଛି, ତେଣୁ ବାବାଙ୍କୁ ଭୁଲ ନାହିଁ, କିନ୍ତୁ ମାୟା ଭୁଲାଇ ଦେଉଛି, ଆଦେଶ ଅମାନ୍ୟ କରାଇ ଦେଉଛି। ବାବା ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ବୁଝୁଛନ୍ତି, ପ୍ରତିଜ୍ଞା ମଧ୍ୟ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ବାବା କହୁଛନ୍ତି, ଆଜ୍ଞାକୁ ଉଲ୍ଲଂଘନ କରି ନିଜ ବଚନରୁ ଓହରି ଯାଉଛନ୍ତି। ସେଥିପାଇଁ ବାବାଙ୍କ ନିକଟରେ ପ୍ରତିଜ୍ଞା କରି ତାକୁ କାର୍ଯ୍ୟକାରୀ କରାଯାଏ। ବେହଦର ବାବାଙ୍କ ପରି ଅନ୍ୟ କେହି ଶିକ୍ଷା ଦେଇପାରିବେ ନାହିଁ। ବର୍ତ୍ତମାନ ମଧ୍ୟ ନିଶ୍ଚିନ୍ତ ହେବ। ଏହି ଚିତ୍ର କେତେ ସୁନ୍ଦର। ଏବେ ବ୍ରହ୍ମାବଂଶୀ ଅଛ, ପୁଣି ବିଷ୍ଣୁବଂଶୀ ହୋଇଯିବ। ଏହା ହେଉଛି ନୂଆ ଈଶ୍ୱରୀୟ ଭାଷା। ଏହାକୁ ମଧ୍ୟ ବୁଝିବାକୁ ହେବ। ଏହିଭଳି ଆତ୍ମିକ ଜ୍ଞାନ ଆଉ କେହି ଦେଉନାହାନ୍ତି। ଏହିପରି ଗୋଟିଏ ସଂସ୍ଥା ସ୍ଥାପିତ ହୋଇଛି, ଯାହାର ନାମ ରୁହାନି ସଂସ୍ଥା ରଖିଛନ୍ତି। କିନ୍ତୁ ରୁହାନି ସଂସ୍ଥା ତୁମ ବିନା ଅନ୍ୟ କାହାର ହୋଇପାରିବ ନାହିଁ। ବହୁତ ଇମିଟେସନ୍ ବା ନକଲି ହୋଇଯାଉଛନ୍ତି। ଏହା ସମ୍ପୂର୍ଣ୍ଣ ନୂଆ କଥା, ତେଣୁ ତୁମର ସଂଖ୍ୟା ବହୁତ କମ୍। ଆଉ କେହି ଏକଥା ବୁଝିପାରିବେ ନାହିଁ। ସମଗ୍ର ବୃକ୍ଷ ଏବେ ଠିଆ ହୋଇଛି, ବାକି ଗଣ୍ଡି ନାହିଁ, କେବଳ ମୂଳ ଠିଆ ହୋଇଛି। ପୁଣି କୌଣସି ଶାଖା ପ୍ରଶାଖା ରହିବ ନାହିଁ, ସବୁ ଶେଷ ହୋଇଯିବ। ବେହଦର ବାବା ହିଁ ଏହି ବେହଦର ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। ଏହି ଦୁନିଆ ହିଁ ଲଙ୍କା ଅଟେ। ସେ ଲଙ୍କା ଅର୍ଥାତ୍ ଶ୍ରୀଲଙ୍କା ତ ସମୁଦ୍ରର ଆରପାରିରେ ରହିଛି, କିନ୍ତୁ ଏହି ସ୍ଥୂଳ ଦୁନିଆ ତ ସମୁଦ୍ରରେ ଅଛି। ଏହାର ଚତୁର୍ଦିଗରେ ପାଣି ରହିଛି। ତାହା ହଦର କଥା। ବାବା ବେହଦ କଥା ଶୁଣାଉଛନ୍ତି। ଏକଥା ଏକମାତ୍ର ବାବା ହିଁ ବୁଝାଉଛନ୍ତି। ଏହା ପାଠପଢ଼ା। ଯେପରି ସେ ପାଠପଢ଼ାରେ ଚାକିରି ନ ମିଳିବା ପର୍ଯ୍ୟନ୍ତ, ପାଠପଢ଼ାର ଫଳାଫଳ ନ ବାହାରିବା ପର୍ଯ୍ୟନ୍ତ ପାଠପଢ଼ାରେ ଲାଗି ରହିଥାନ୍ତି, ସେମାନଙ୍କର ବୁଦ୍ଧି ସେହିଥିରେ ହିଁ ରହିଥାଏ। ଛାତ୍ରମାନଙ୍କର କାମ ହେଉଛି ପାଠପଢ଼ା ଉପରେ ଧ୍ୟାନ ଦେବା। ଉଠିବା, ବସିବା, ଚାଲିବା ଏବଂ ବୁଲିବା ସମୟରେ ମନେ ପକାଇବାକୁ ହେବ। ଛାତ୍ରମାନଙ୍କ ବୁଦ୍ଧିରେ ଏହି ପାଠପଢ଼ା ରହିଥାଏ। ପରୀକ୍ଷା ସମୟରେ ବହୁତ ପରିଶ୍ରମ କରିଥାନ୍ତି, ଯେପରି ଫେଲ୍ ନ ହେଇଯାଆନ୍ତୁ। ଖାସ୍ ସକାଳୁ ବଗିଚାରେ ଯାଇ ପାଠ ପଢ଼ିଥାନ୍ତି, କାହିଁକିନା ଘରେ କୋଳାହଳର ବହୁତ ଖରାପ ବାତାବରଣ ରହିଥାଏ। ବାବା ବୁଝାଉଛନ୍ତି, ଦେହି ଅଭିମାନୀ ହେବାର ଅଭ୍ୟାସ କରିଥିଲ, କେବେ ହେଲେ ଭୁଲିବ ନାହିଁ। ଅନେକ ଏକାନ୍ତ ସ୍ଥାନ ରହିଛି। ଆରମ୍ଭ ସମୟରେ କ୍ଲାସ୍ ସରିବା ପରେ ତୁମେମାନେ ପାହାଡ଼ ଉପରକୁ ଚାଲିଯାଉଥିଲ। ଏବେ ଦିନକୁ ଦିନ ଜ୍ଞାନ ଗୁହ୍ୟ ହୋଇଯାଇଛି। ବିଦ୍ୟାର୍ଥୀମାନଙ୍କୁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ମନେ ରହିଥାଏ। ଏହା ବାନପ୍ରସ୍ଥ ଅବସ୍ଥାକୁ ଯିବାର ପାଠପଢ଼ା, ଯେଉଁ ପାଠପଢ଼ା ବାବାଙ୍କ ବ୍ୟତୀତ ଆଉ କେହି ବି ପଢ଼ାଇ ପାରିବେ ନାହିଁ। ସାଧୁ ସନ୍ଥ ଆଦି ସମସ୍ତେ ଭକ୍ତି ହିଁ ଶିଖାଉଛନ୍ତି। ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ରାସ୍ତା ଏକମାତ୍ର ବାବା ହିଁ ବତାଉଛନ୍ତି। କେବଳ ବାବା ହିଁ ସମସ୍ତଙ୍କୁ ପରମଧାମ ଅର୍ଥାତ୍ ନିଜ ଘରକୁ ନେଇଯାଇଥାନ୍ତି। ବର୍ତ୍ତମାନ ତୁମର ହେଉଛି ବେହଦର ବାନପ୍ରସ୍ଥ ଅବସ୍ଥା, ଯାହାକୁ କେହି ବି ଜାଣିନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ସମସ୍ତେ ବାନପ୍ରସ୍ଥୀ। ଏବେ ସମଗ୍ର ଦୁନିଆର ମଧ୍ୟ ବାନପ୍ରସ୍ଥ ଅବସ୍ଥା ଅଟେ। କେହି ପଢ଼ନ୍ତୁ ବା ନ ପଢ଼ନ୍ତୁ, ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଯେଉଁ ଆତ୍ମାମାନେ ମୂଳ ଲୋକକୁ ଯିବେ, ସେମାନେ ନିଜ ନିଜର ବିଭାଗକୁ ଚାଲିଯିବେ। ଆତ୍ମାମାନଙ୍କର ବୃକ୍ଷ ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ ତିଆରି ହୋଇଛି। ସମଗ୍ର ଡ୍ରାମାର ଚକ୍ର ଏକଦମ ସଠିକ୍ ରୂପରେ ତିଆରି ହୋଇଛି। ଏଥିରେ ଟିକେ ବି ଫରକ ହୋଇପାରିବ ନାହିଁ।
ଲିଭର ଓ ସିଲିଣ୍ଡର ଘଡ଼ି ରହିଛି। ଲିଭର ଘଡ଼ି ବିଲକୁଲ ସଠିକ୍ ରହେ। ଏଥିରେ ମଧ୍ୟ କେତେଜଣଙ୍କ ବୁଦ୍ଧି ଲିଭର ଭଳି ଅର୍ଥାତ୍ ସଠିକ୍ ରହୁଛି, କାହାର ପୁଣି ସିଲିଣ୍ଡର ଅର୍ଥାତ୍ ଅଳ୍ପ ରହୁଛି, କାହାର ବିଲକୁଲ ବୁଦ୍ଧିଯୋଗ ଲାଗୁ ହିଁ ନାହିଁ, ଘଡ଼ି ଯେମିତିକି ଚାଲୁନାହିଁ। ତୁମକୁ ସମ୍ପୂର୍ଣ୍ଣ ଲିଭର ଘଡ଼ି ଅର୍ଥାତ୍ ପୂର୍ଣ୍ଣ ରୂପେ ସଠିକ୍ ହେବାକୁ ପଡ଼ିବ, ତେବେ ରାଜତ୍ୱ ମିଳିବ। ସିଲିଣ୍ଡର ପ୍ରଜାରେ ଆସିବେ, ଲିଭର ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। କୁହାଯାଏ କୋଟିକରେ କେହି ଜଣେ ଜଣେ ହିଁ ରାଜପଦ ପାଇବେ। ସେମାନେ ହିଁ ବିଜୟମାଳାରେ ଗୁନ୍ଥା ହେବେ। ପିଲାମାନେ ଜାଣିଛନ୍ତି ଏଥିରେ ବାସ୍ତବରେ ବହୁତ ମେହନତ ରହିଛି। କହୁଛନ୍ତି ବାରମ୍ବାର ଭୁଲି ଯାଉଛୁ। ବାବା ବୁଝାଉଛନ୍ତି, ପିଲାମାନେ ଯେତେ ପହିଲମାନ ହେବ ମାୟା ମଧ୍ୟ ସେତେ ଜବରଦସ୍ତ ଲଢ଼େଇ କରିବ। ମଲ୍ଲଯୁଦ୍ଧ ହୋଇଥାଏ ନା, ସେଥିରେ ବହୁତ ଧ୍ୟାନ ରଖିବାକୁ ପଡ଼ିଥାଏ। ପହିଲମାନଙ୍କୁ ପହିଲମାନ ଜାଣିଥାନ୍ତି। ଏଠାରେ ମଧ୍ୟ ସେହିପରି ଅଟନ୍ତି। ମହାବୀର ସନ୍ତାନମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ରହିଛନ୍ତି। ଭଲ ଭଲ ମହାରଥୀମାନଙ୍କ ପାଇଁ ମାୟା ମଧ୍ୟ ଭଲ ଭାବରେ ତୋଫାନ ଆଣିଥାଏ। ବାବା ବୁଝାଉଛନ୍ତି, ମାୟା ଯେତେ ହଇରାଣ କରୁ, ଯେତେ ତୋଫାନ ଆଣୁ, ତୁମେମାନେ ଖବରଦାର ରୁହ। କୌଣସି କଥାରେ ହାରିଯାଅ ନାହିଁ। ଯଦିଓ ମନରେ ତୋଫାନ ଆସୁଛି, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କିଛି ବି କର ନାହିଁ। ତୋଫାନ ନିମ୍ନଗାମୀ କରାଇବା ପାଇଁ ହିଁ ଆସିଥାଏ। ଯଦି ମାୟା ସହିତ ଲଢ଼େଇ ନ ହେବ, ଯଦି ମାୟା ସହିତ ଲଢ଼େଇ ନ ହେବ, ତେବେ ତୁମକୁ ପହିଲମାନ କିପରି କୁହାଯିବ? ମାୟାର ତୋଫାନ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ଚାଲୁ ଚାଲୁ କର୍ମେନ୍ଦ୍ରିୟର ବଶବର୍ତ୍ତୀ ହୋଇ ତୁରନ୍ତ ତଳକୁ ଖସି ଯାଉଛନ୍ତି। ସେଥିପାଇଁ ବାବା ପ୍ରତିଦିନ ବୁଝାଉଛନ୍ତି, କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କର ନାହିଁ। ବେନିୟମ କାର୍ଯ୍ୟ କରିବା ନ ଛାଡ଼ିଲେ କଣା ପଇସାର ପଦ ପାଇବ। ନିଜେ ମଧ୍ୟ ବୁଝୁଛନ୍ତି ଯେ ଆମେ ଫେଲ୍ ହୋଇଯିବୁ, ସମସ୍ତଙ୍କୁ ତ ଯିବାକୁ ହେବ। ବାବା କହୁଛନ୍ତି, ଯଦି ମୋତେ ୟାଦ କରିବ, ସେହି ୟାଦର ସ୍ମୃତି କେବେ ବି ବିନାଶ ହେବ ନାହିଁ। କମ୍ ମନେ ପକାଇଲେ ସ୍ୱର୍ଗକୁ ମଧ୍ୟ ଆସିଯିବ। ଅଳ୍ପ ଯୋଗ କରିବା ଏବଂ ପୁରା ଯୋଗଯୁକ୍ତ ହୋଇ ରହିବା ଦ୍ୱାରା କ'ଣ କ'ଣ ପଦ ମିଳିବ, ଏକଥା ମଧ୍ୟ ତୁମେମାନେ ଜାଣିଛ। କେହି ଲୁଚି ପାରିବେ ନାହିଁ। କିଏ ସବୁ କ'ଣ କ'ଣ ହେବେ ସେ କଥା ନିଜେ ମଧ୍ୟ ବୁଝିପାରିବେ। ଯଦି ଏବେ ଆମର ହୃଦଘାତ ହୋଇଯାଏ, ତେବେ କେଉଁ ପଦ ପାଇବୁ? ବାବାଙ୍କୁ ମଧ୍ୟ ପଚାରିପାର। ଆଗକୁ ଗଲେ ସ୍ୱତଃ ବୁଝିଯିବ। ବିନାଶ ସମ୍ମୁଖରେ ଉପସ୍ଥିତ। ତୋଫାନ, ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଜଣାଇ ଆସିବ ନାହିଁ। ରାବଣ ତ ବସିଛି। ଏହା ବହୁତ ବଡ଼ ପରୀକ୍ଷା। ଯେଉଁମାନେ ପାସ୍ ହେବେ ସେହିମାନେ ହିଁ ଉଚ୍ଚ ପଦ ପାଇବେ। ରାଜାମାନେ ତ ବୁଦ୍ଧିମାନ ହେଲେ ଯାଇ ପ୍ରଜାମାନଙ୍କୁ ଭଲ ଭାବରେ ପାଳନା ଦେଇପାରିବେ। ICS ପରୀକ୍ଷାରେ କମ୍ ପାସ୍ ହୋଇଥାନ୍ତି। ବାବା ତୁମକୁ ପାଠ ପଢ଼ାଇ ସ୍ୱର୍ଗର ମାଲିକ ସତ୍ୱ ପ୍ରଧାନ କରୁଛନ୍ତି। ତୁମେମାନେ ଜାଣିଛ, ସତ୍ୱ ପ୍ରଧାନରୁ ପୁଣି ତମ ପ୍ରଧାନ ହୋଇଛ। ଏବେ ବାବାଙ୍କ ୟାଦ ଦ୍ୱାରା ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ପତିତ ପାବନ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି ମନ୍ମନା ଭବ। ଏହା ହେଉଛି ଗୀତାର ଅଧ୍ୟାୟ। ଗୀତା ଦୁଇ ମୁକୁଟ ପ୍ରାପ୍ତ କରାଉଛି, ତାହା ମଧ୍ୟ ବାବା ହିଁ କରାଉଛନ୍ତି। ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ଯିଏ ଭଲ ବୁଦ୍ଧିମାନ ତାଙ୍କର ଭଲ ଧାରଣା ମଧ୍ୟ ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ସତ୍ୱପ୍ରଧାନ ହେବା ପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ଅଭୁଲ ହେବାକୁ ପଡ଼ିବ। ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ର ଭଲ ରଖିବାକୁ ହେବ। କୌଣସି ଭୁଲ କରିବା ଉଚିତ ନୁହେଁ। ଦ୍ୱିତୀୟ ନମ୍ବର, କୌଣସି ବେନିୟମ କର୍ମ କରିବାର ନାହିଁ। ମାୟାର ତୋଫାନକୁ ଖାତିର ନ କରି କର୍ମେନ୍ଦ୍ରିୟ ଜିତ ହେବାକୁ ପଡ଼ିବ। ଲିଭର ଘଡ଼ି ଭଳି ଆକ୍ୟୁରେଟ୍ ଅର୍ଥାତ୍ ସଠିକ୍ ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ସେବା ଦ୍ୱାରା ଖୁସି, ଶକ୍ତି ତଥା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ପୁଣ୍ୟ ଆତ୍ମା ଭବ। ସେବାର ପ୍ରତ୍ୟକ୍ଷ ଫଳ ରୂପରେ ଖୁସି ତଥା ଶକ୍ତି ପ୍ରାପ୍ତ ହୋଇଥାଏ। ନିଜର ସେବାର ଆଧାରରେ ଆତ୍ମାମାନଙ୍କୁ ବାବାଙ୍କର ସମ୍ପତ୍ତିର ଅଧିକାରୀ କରିଦେବା ପୁଣ୍ୟ କାର୍ଯ୍ୟ ଅଟେ। ଯିଏ ପୁଣ୍ୟ କର୍ମ କରେ, ତାକୁ ଆଶୀର୍ବାଦ ନିଶ୍ଚିନ୍ତ ମିଳିଥାଏ। ସର୍ବ ଆତ୍ମାଙ୍କ ଅନ୍ତରରେ ଯେଉଁଭଳି ଖୁସିର ସଂକଳ୍ପ ଉତ୍ପନ୍ନ ହୁଏ, ସେହି ଶୁଭ ସଂକଳ୍ପ ଆଶୀର୍ବାଦରେ ପରିଣତ ହୋଇଯାଏ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଜମା ହୋଇଯାଏ। ସେଥିପାଇଁ ସର୍ବଦା ନିଜକୁ ସେବାଧାରୀ ମନେକରି ସେବାର ଅବିନାଶୀ ଫଳ ଖୁସି ଏବଂ ଶକ୍ତି ସର୍ବଦା ପ୍ରାପ୍ତ କରିଚାଲ। ଆଜିର ସ୍ଲୋଗାନ, ମାନସିକ ଶକ୍ତି ଏବଂ ବାଣୀର ଶକ୍ତି ଦ୍ୱାରା ବିଘ୍ନର ପରଦାକୁ ଉଠାଇ ଦିଅ, ତେବେ ଭିତରେ ଲୁଚିଥିବା କଲ୍ୟାଣର ଦୃଶ୍ୟ ଦେଖାଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।